କୋଭିଡ କଟକଣାରେ ଚାଲିବ ବିଧାନସଭା। ସବୁ ବିଧାୟକଙ୍କର ହେବ କରୋନା ଟେଷ୍ଟ। ଆସନ୍ତା ଡିସେମ୍ବର 1 ତାରିଖରୁ ଆରମ୍ଭ ହେଉଛି ବିଧାନସଭାର ଶୀତ ଅଧିବେଶନ। ଆଜିଠୁ ନବମ ଶ୍ରେଣୀ ସମିଟିଭ ଆସେସମେଣ୍ଟ ପରୀକ୍ଷା। 40 ନମ୍ବରରୁ 20 ସବଜେକ୍ଟିଭ, 20 ଅବଜେକ୍ଟିଭ। ଗତ 24 ଘଣ୍ଟା ଭିତରେ ରାଜ୍ୟରେ 219 କରୋନା ପଜିଟିଭ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 96 ଜଣ ଆକ୍ରାନ୍ତ ଚିହ୍ନଟ। ନଭେମ୍ବର ଶେଷ ବେଳକୁ ଶୀତ ଆସିପାରେ। ଆସନ୍ତା 3 ଦିନ ମଧ୍ୟରେ ଏଥିରେ ପରିବର୍ତ୍ତନ ହେବା ସହ ଶୀତ ଆରମ୍ଭ ହୋଇଯିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଚାଉଳିଆଗଞ୍ଜ ଥାନା ପୋତାପୋଖରୀ ଓ ବିନାୟକ ନଗର ଅଞ୍ଚଳର ଚାରିଜଣ ସ୍କୁଲ ଛାତ୍ର ମହାନଦୀରେ ବୁଡ଼ି ନିଖୋଜ। ଜଣଙ୍କର ମୃତଦେହ ଉଦ୍ଧାର, ତିନି ଛାତ୍ର ନିଖୋଜ। କୋଲକାତା, ମିଜୋରାମରେ ଭୂକମ୍ପ ଝଟକା। ରିକ୍ଟର ସ୍କେଲରେ ତୀବ୍ରତା 6.1। ଅନୁପ୍ରବେଶ ଉଦ୍ୟମ ଭଣ୍ଡୁର କଲା ସେନା। ଜମ୍ମୁ ଓ କାଶ୍ମୀରର ଭିମ୍ବର ଗଲିରେ ପାକିସ୍ତାନୀ ଆତଙ୍କବାଦୀ ନିହତ। ଦିଲ୍ଲୀରେ କମୁନି ବାୟୁ ପ୍ରଦୂଷଣ। 400ରେ ପହଞ୍ଚିଲା ଏକ୍ୟୁଆଇ। ଦିଲ୍ଲୀ ଏନ୍ସିଆରରେ ପୁଣି ଥରେ ବଢ଼ିବାରେ ଲାଗିଛି ବାୟୁ ପ୍ରଦୂଷଣ। ଆଇଏନ୍ଏସ୍ ଭେଲା ସ୍କର୍ପିନ୍ ଶ୍ରେଣୀର ଚତୁର୍ଥ ଲଢୁଆ ବୁଡ଼ାଜାହାଜ ନୌବାହିନୀରେ ସାମିଲ। କନିଷ୍ଠ ପୁରୁଷ ହକି ବିଶ୍ୱକପ୍। ଦିନକରେ 70 ଗୋଲ, 9 ହ୍ୟାଟ୍ରିକ୍। ସ୍ପେନ୍ 17-0 ଜିତିଲା, ଫ୍ରାନ୍ସର ଦ୍ୱିତୀୟ ବିଜୟ।